ଯେତେବେଳେ ପୂର୍ବରୁ ମଧ୍ୟ ବିଜେଡି ସମୟରେ ବିଧାନସଭା ହେଇପାରେନି ଏବଂ ସରକାର କୁହନ୍ତି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ବିଧାନସଭାକୁ ଚଲେଇ ଦିଅନ୍ତି ନାହିଁ। ଟ୍ରେଜେରୀ ବେଞ୍ଚ ସରକାରୀ ଦଳ ଦାୟିତ୍ୱ ହେଉଛି ସେମାନେ ବିଧାନସଭା ଚଳାଇବା। ସେଇ ଜିନିଷ ବର୍ତ୍ତମାନ ବିଜେପି ମଧ୍ୟ ଆପଣାଉଛି। ବିଜେପି ଚାହୁଁଛି କୌଣସି ପ୍ରସଙ୍ଗ ଉତ୍ଥାପନ ନ ହେଉ, ଯାହା କିଛି ଅଛି, ଯାହା ଆମେ କହୁଛୁ ସେଇଆ, ସରକାର ଯାହା କହୁଛନ୍ତି ସେୟା ହେବ। ତେଣୁ ବିରୋଧୀଙ୍କ ପାଖରେ ବର୍ତ୍ତମାନ ବହୁତ ପ୍ରସଙ୍ଗ ଅଛି। ଆପଣ ଦେଖିଲେ ଇଲେକ୍ଟ୍ରିକ୍ କଥା ଉଠିଲା ଗତ ଥର। ଇଲେକ୍ଟ୍ରିକ୍ ଗୋଟେ ଟାଇପ୍ର ହେଇକି ସମାଧାନ ପ୍ରାୟ ନହେଲେ ବି ରହିଛି। ବର୍ତ୍ତମାନ ଯେଉଁ କରେଣ୍ଟ ପରିସ୍ଥିତି ହେଇଛି, ଏଠି ଶ୍ରମିକମାନଙ୍କର ସମସ୍ୟା ହେଇଛି, ଯେଉଁଥିରେ କି ଶ୍ରମିକମାନେ ଭାରତ ବନ୍ଦ ଡାକରା ଦେଇଥିଲେ, ସେ ମଧ୍ୟ ରହିଛି। ତା ଦେହରେ ଚାଷୀମାନେ ବି ଆସିଥିଲେ, ଚାଷୀମାନଙ୍କ ପାଇଁ ବି ଓଡ଼ିଶା ବନ୍ଦ ଡକା ହେଇଥିଲା। ଚାଷୀମାନଙ୍କର ଧାନ ଉଠି ପାରିଲା ନାହିଁ, ଚାଷୀ ଆଜି ଟୋକନ ପାଇନି, ଚାଷୀର କଟନୀ ଛଟନୀ ଚାଲିଛି। ଯେଉଁ ପ୍ରସଙ୍ଗ କଥା ସରକାର ବା ବିଜେପି ଦଳ କହୁଥିଲା ଆସିବା ପୂର୍ବରୁ, ସେ ଜିନିଷ ବର୍ତ୍ତମାନ ପାଇଁ ନାହିଁ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି, ବିଜେପି ସରକାରରେ ବିଜେଡ଼ି ଥିଲାବେଳେ ବିଜେପି ବାରମ୍ବାର ମହାନଦୀ ପ୍ରସଙ୍ଗକୁ ଉଠେଇକିରି କହେ କିଛି ନାହିଁ, କିଛି ହେଇପାରୁନି, କିଛି ନାହିଁ। ଆମେ ଦେଖୁଛୁ ବର୍ତ୍ତମାନ ଦୁଇଟି ଯାକ ସରକାର, ଡବଲ ଇଞ୍ଜିନ୍ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ବି ଅଛି, କେନ୍ଦ୍ରରେ ବି ସରକାର ଅଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ତା ପାଇଁ ଯେଉଁ ଟ୍ରିବ୍ୟୁନାଲ ବସାଉଛନ୍ତି, କରୁଛନ୍ତି, ମେମ୍ବର ନେଇଛନ୍ତି, ଗୋଟେ ଚାଲିଛି ଗୋଟେ ଜିନିଷ ଯେଉଁଟାକି ତା'ର ଗୋଟେ କିଛି ବିଧି ବ୍ୟବସ୍ଥା ଅନୁସାରେ କିଛି କାର୍ଯ୍ୟ ହେଇପାରୁନି, ଯେଉଁଥିରେ କି ମହାନଦୀ ବଡ଼ ଡିସ୍ପ୍ୟୁଟେଡ଼ ଷ୍ଟ୍ରକ୍ଚର ଭିତରେ ବର୍ତ୍ତମାନ ପଡ଼ିଯାଇଛି। ମହାନଦୀ ଯଦି ଠିକ୍ଠାକ୍ ରହିବ, ପାଣି ଯଦି ଠିକ୍ ଆସିବ, ଆପଣଙ୍କ ପାଣି ସମସ୍ୟା ସମାଧାନ ହେବ, ଚାଷ କାର୍ଯ୍ୟ ପାଇଁ ଠିକ୍ ଚାଲିବ। ବର୍ତ୍ତମାନ ସେ ପ୍ରସଙ୍ଗ ମଧ୍ୟ ଏଡ଼େଇ ଯାଇଛି। ତେଣୁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ବିଧାୟକ ଦଳ ବୈଠକରେ ଯେ ଆମେ ଚାଷ ପ୍ରସଙ୍ଗ ଏବଂ ଆମର ଇଏ ପ୍ରସଙ୍ଗ ଦୁଇଟି ଯୋଗୁଁ ମହାନଦୀ ପ୍ରସଙ୍ଗକୁ ଆମେ ବିଧାନସଭାରେ ଜୋରଦାର ଉଠେଇବୁ।
ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର?
ନାଇଁ, ସରକାର ପ୍ରସ୍ତୁତ ରହିବା ଦରକାର। ଟ୍ରେଜେରୀ ବେଞ୍ଚ ତାଙ୍କର ସମାଧାନ, ସରକାର ପ୍ରସ୍ତୁତ ରହିବା ଅର୍ଥ ହେଉଛି ସେମାନେ ସରକାର ଚିନ୍ତା କରିବା ଦରକାର ଏ ସମାଧାନ କେମିତି ହେବ। ଆମେ ବିରୋଧୀ କହୁଛନ୍ତି, ସେଇ ପ୍ରଶ୍ନ ଉଠାଉଛନ୍ତି, ସରକାର ପ୍ରସ୍ତୁତ କ'ଣ ଏଠି ହାତାହାତି ହେବା ପାଇଁ ପ୍ରସ୍ତୁତ ରହିବେ ନା ଲଢ଼େଇ ହେବ ଛାଡ଼ି ଦେଇକି ପଳେଇବେ, ହାଉସ୍ ବନ୍ଦ କରିବେ? ସେଠି ସେ କହିବା ଦରକାର ଯେ ଛତିଶଗଡ଼ ସାଙ୍ଗରେ ଆମର ଏ ପ୍ରକାର ଆଲୋଚନା ହେଇଛି, କେନ୍ଦ୍ର ସରକାରଙ୍କର ମିଡ଼ିଏଟରସିପ୍ରେ ଟ୍ରିବ୍ୟୁନାଲ ବସେଇକି ଆମେ କେମିତି ସମାଧାନ କରିବୁ ମହାନଦୀରେ। ଆଉ ଚାଷୀମାନଙ୍କ ପ୍ରସଙ୍ଗରେ ତ କେନ୍ଦ୍ର ସରକାରଙ୍କ କିଛି ନାହିଁ କି ଛତିଶଗଡ଼ର କିଛି ନାହିଁ, ରାଜ୍ୟ ସରକାରଙ୍କ ପ୍ରସଙ୍ଗ। ଚାଷୀ କିପରି ଉପକୃତ ହେବ? ଚାଷୀ, ଆମେ ବାରମ୍ବାର କହୁଛୁ, ଚାଷୀ ବଞ୍ଚିଲେ ନିଜେ ବଞ୍ଚିବ ଏବଂ ଆମମାନଙ୍କୁ ବଞ୍ଚେଇବ। ଆଉ ଚାଷୀଟାକୁ ମାରିଦେବେ, ତାହେଲେ ଏଠି ସରକାର ରହିକି ଲାଭ କ'ଣ? ତେଣୁ ସେ ପ୍ରସଙ୍ଗ ଦୁଇଟି ଯାକ ଜୋରଦାର ଉତ୍ଥାପନ ହେବ। ତେଣୁ ସରକାର ପ୍ରସ୍ତୁତ ରୁହନ୍ତୁ, ତାକୁ କେମିତି ସମାଧାନ କରିବେ ସେଥିପାଇଁ ସରକାର ପ୍ରସ୍ତୁତ ରହିଲେ ମୁଁ ଭାବୁଛି ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।